Hello friends, welcome to our YouTube channel Nig English. ଆଜି ଆମେମାନେ ଜାଣିବା ଟପ୍ 5ଟି ଓଡ଼ିଆ ଶବ୍ଦର ଇଂଲିଶ ନାମ, ଯେମିତିକି ସିନ୍ଦୁର, କଜଳ, ଫୁଲମାଳା ବା ଗଜରା, ପାଉଁଜି, ମଙ୍ଗଳସୂତ୍ର ଇତ୍ୟାଦି। ଫ୍ରେଣ୍ଡସ୍, ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବା ଭୁଲିବେ ନାହିଁ। ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଫାର୍ଷ୍ଟ ଶବ୍ଦଟି ହେଉଛି ସିନ୍ଦୁର। ଫ୍ରେଣ୍ଡସ୍, ସିନ୍ଦୁରକୁ ମହିଳାମାନେ ନିଜ ମଥାରେ ଲଗାଇଥାନ୍ତି ଆଉ ବିଭିନ୍ନ ପୂଜା ପାଠ କ୍ଷେତ୍ରରେ ମଧ୍ୟ ଏହାକୁ ବ୍ୟବହାର କରାଯାଇଥାଏ। ତ ଏହି ସିନ୍ଦୁରକୁ ଇଂଲିଶରେ କୁହାଯାଏ ଭେରମିଲିୟନ। ଭେରମିଲିୟନ, ଭେରମିଲିୟନ ମାନେ ସିନ୍ଦୁର ଅଟେ। ନେକ୍ସଟ ହେଉଛି କଜଳ। ଫ୍ରେଣ୍ଡସ୍, କଜଳକୁ ନର୍ମାଲି ଆମେ ଆଇଲାଇନର ବୋଲି କହିଥାଉ, କିନ୍ତୁ ଆପଣ ଚାହିଁଲେ ଏହାକୁ କୋଲ୍ ବା କଲିରିୟମ ବୋଲି ମଧ୍ୟ କହିପାରିବେ। କଜଳକୁ ଆଇଲାଇନର ବୋଲି କୁହାଯାଏ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଫୁଲମାଳା ବା ଗଜରା। ଏହାକୁ ମହିଳାମାନେ ନିଜ କେଶରେ ଲଗାଇଥାନ୍ତି ସୌନ୍ଦର୍ଯ୍ୟ ଆଭୂଷଣ ଭାବେ। ଏହି ଫୁଲମାଳା ବା ଗଜରାକୁ ଇଂଲିଶରେ ଗଜରା ହିଁ କୁହାଯାଏ, କିନ୍ତୁ ଆପଣ ଚାହିଁଲେ ଏହାକୁ ଫ୍ଲାୱାର ଗାର୍ଲାଣ୍ଡ ବୋଲି ମଧ୍ୟ କହିପାରିବେ, ଫ୍ଲାୱାର ଗାର୍ଲାଣ୍ଡ। ଫ୍ରେଣ୍ଡସ୍, ନେକ୍ସଟ ହେଉଛି ପାଉଁଜି। ଆଉ ପାଉଁଜିକୁ ସମସ୍ତ ଝିଅ ଆଉ ମହିଳାମାନେ ପିନ୍ଧିବାକୁ ପସନ୍ଦ କରିଥାନ୍ତି। ସେଇ ପାଉଁଜିକୁ ଇଂଲିଶରେ ଏଙ୍କଲେଟ୍ ବୋଲି କୁହାଯାଏ, ଏଙ୍କଲେଟ୍। ଆପଣ ଚାହିଁଲେ ଏହାକୁ ଏଙ୍କେଲ୍ ଚେନ୍ ବା ଏଙ୍କେଲ୍ ବ୍ରେସଲେଟ୍ ମଧ୍ୟ କହିପାରିବେ। ନେକ୍ସଟ ହେଉଛି ମଙ୍ଗଳସୂତ୍ର। ଫ୍ରେଣ୍ଡସ୍, ମଙ୍ଗଳସୂତ୍ରକୁ ମହିଳାମାନେ ନିଜ ସ୍ୱାମୀ ପାଇଁ ପିନ୍ଧିଥାନ୍ତି ଆଉ ଏହି ମଙ୍ଗଳସୂତ୍ରକୁ ଇଂଲିଶରେ ମଙ୍ଗଳସୂତ୍ର ହିଁ କୁହାଯାଏ, କାହିଁକି ନା ଏହା ଗୋଟିଏ ଆମ ଭାରତୀୟ ପରମ୍ପରା ଶବ୍ଦ ଅଟେ। ତ ଏହି ଭିଡ଼ିଓରେ ଏତିକି। ମିଶିବା ନେକ୍ସଟ ଭିଡ଼ିଓରେ, ଯେଉଁଠି ଆମେ ଆଉ ଅନେକ ଶବ୍ଦ ଗୁଡ଼ିକର ଇଂଲିଶ ନାମ ଜାଣିବା। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ମିଶିବା ଅନ୍ୟ ଭିଡ଼ିଓରେ। Thank you.